ବେଳେବେଳେ କିଛି କଥା, କିଛି କାମ ଆମ ପାଇଁ ଏତେ ନେସେସରି, ଏତେ ଇମ୍ପୋର୍ଟାଣ୍ଟ ନଥାଏ, ଫିର୍ ବି ସେ କାମକୁ ନା କହିବାକୁ ଆମକୁ ଡର ଲାଗେ। ଆମେ ଭାବନ୍ତି ହୁଏତ ଆମେ ନା କହିଦେଲେ ଆମ ସାମ୍ନା ଲୋକର ମନରେ କଷ୍ଟ ହେବ, ହୁଏତ ଆମ ରିଲେସନ୍ରେ କିଛିଟା ଇମ୍ପାକ୍ଟ ପକାଇବ। କିନ୍ତୁ ଆମେ ଭୁଲି ଯାଆନ୍ତି ଆମ ନା ନ କହିବାଟା ଆମ ରିଅଲ୍ ଲାଇଫ୍ ଉପରେ କେତେ ଇମ୍ପାକ୍ଟ ପକାଉଛି। ମୁଁ ତ କହିବି, ସେ ଜାଗାରେ ଆମକୁ ନା କହିବା ନିହାତି ଦରକାର, ଯେଉଁଠିକି ଆମକୁ ଆମ କାମଠୁ ଅଧିକ ନେସେସରି କିଛି ନ ଦେଖାହେଉଛି। ଯେମିତିକି ଯଦି ଆମେ ପଢ଼ିବାକୁ ବସିଛନ୍ତି, କିଛି ଷ୍ଟଡ଼ି କରୁଛନ୍ତି, କିଛି ପ୍ରିପେୟାର କରୁଛନ୍ତି କି କିଛି କାମ କରୁଛନ୍ତି, ଯଦି ଆମ ଫ୍ରେଣ୍ଡମାନେ ଆସିକି ଆମକୁ ଡାକନ୍ତି କି ଚାଲ ଖେଳିବାକୁ ଯିବା, ତାହେଲେ ସେଠି ମୋର ନା କହିବାଟା ଜରୁରୀ, କାହିଁକିନା ସେତେବେଳେ ମୋ କାମଠୁ ଅଧିକ କିଛି ବି ଦେଖାଯାଏ ନାହିଁ। ଆଉ ଯଦି ମୁଁ କୌଣସି କାମରେ ମୋର ଏକ୍ସପିରିଏନ୍ସ ଅଛି, ମୋର କନଫିଡେନ୍ସ ଅଛି, ମୁଁ ସେ କାମକୁ ମୁଁ ମୋର 100% ଦେଇକି କରିପାରିବି। ଯଦି ମୋର ଫ୍ୟାମିଲି, ମୋର ରିଲେଟିଭ୍ସ ମୋତେ ଅପୋଜ୍ କରୁଛନ୍ତି ସେ କାମ କରିବାକୁ, ତାହେଲେ ମୋର ସେଠି ନୋ କହିବା ନିହାତି ଦରକାର, ସେମାନଙ୍କୁ ନା କହିବା ନିହାତି ଦରକାର। କାହିଁକିନା ଯେଉଁ କାମରେ ମୁଁ ମୋ ଭଲ ପାଇବାକୁ ଦେଖୁଛି, ସେ କାମ ମୋ ପାଇଁ କାମ ନୁହେଁ, ବରଂ ସେ ମୋର ଲଙ୍ଗ୍ ଲାଇଫ୍ ଖୁସି। ଏମିତି ବହୁତ ସୋର୍ସରୁ ବହୁତ ଟାଇପ୍ର ଅପୋଜ୍ ଆସିବ ଆମକୁ, କିନ୍ତୁ ଆମେ ହିମ୍ମତର ସହକାରେ, ଧୈର୍ଯ୍ୟର ସହକାରେ, ନିଜ କନଫିଡେନ୍ସର ସହକାରେ ସେ କାମକୁ ହଁ କରିବା, ଆଉ ଯେଉଁଟା ଆମ ପାଇଁ ଠିକ୍ ସେଇଟା କରିବା, ଆଉ ଯେଉଁଟା ଠିକ୍ ନୁହେଁ ସେଟାକୁ ସବୁବେଳେ ନା ହିଁ କହିବା। ଯଦି ଦ୍ୱାପର ଯୁଗରେ ଯୁଧିଷ୍ଠିର ପଶା ଖେଳିବାକୁ ନା କହିଦେଇଥାନ୍ତେ, ତାହେଲେ ହୁଏତ ମହାଭାରତ ପରି ଏକ ମହାନ ଯୁଦ୍ଧ ହେଇନଥାନ୍ତା। ଯଦି ବର୍ବରିକ ଯୁଦ୍ଧରେ କେବଳ କେବଳ ହିଁ ଦୁର୍ବଳମାନଙ୍କ ପକ୍ଷରୁ ଲଢ଼ିବାକୁ ନା କହିଦେଇଥାନ୍ତା, ତା ଶପଥ ନେଇଥିବା ଶପଥକୁ ନା କହିଦେଇଥାନ୍ତା, ହୁଏତ ସେ ବଞ୍ଚି ଯାଇଥାନ୍ତା। ତ୍ରେତୟା ଯୁଗରେ ଯଦି ମାତା ସୀତାଙ୍କର କଥା ନ ଶୁଣି ଲକ୍ଷ୍ମଣ ତାଙ୍କ କଥାରେ ନା କହିଦେଇଥାନ୍ତେ, ତାହେଲେ ହୁଏତ ରାମଙ୍କୁ ରାବଣ ସହିତ ଯୁଦ୍ଧ ହିଁ କରିବାକୁ ପଡ଼ିନଥାନ୍ତା। ଏମିତି ବହୁତ ସାରା ଉଦାହରଣ ଆମର ଶାସ୍ତ୍ର ପୁରାଣରେ ଅଛି। ଆମକୁ ବେଳେବେଳେ କୌଣସି ଡିସିସନ୍କୁ ଭୟରେ ନେବା ଉଚିତ ନୁହେଁ। କେବେ କେବେ ନିଜର ମନ କଥା ଶୁଣିବା ନିହାତି ଜରୁରୀ। ଯେଉଁ ଜିନିଷ ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଆମକୁ ସେଠି ନା କହିଦେଲେ କିଛିଟା ଫରକ ପଡ଼ିବ ନାହିଁ। ହଁ, କିଛି ଜାଗା ଅଛି ଯେଉଁଠିକି ଆମକୁ କିଛିଟା ମାନିବାକୁ ପଡ଼ିବ। ଯେମିତିକି ଆମେ ଯଦି କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆମକୁ ସବୁବେଳେ ଆମ ପେରେଣ୍ଟସ୍ଙ୍କ ଅନୁମତି ନେବା ଦରକାର, କାହିଁକିନା ସେମାନଙ୍କର ଅଧିକ ଏକ୍ସପିରିଏନ୍ସ ଆମ ଲାଇଫ୍ ଉପରେ ଅଛି, ଅଧିକ ଏକ୍ସପିରିଏନ୍ସ ସେମାନେ ସେମାନଙ୍କ ଲାଇଫ୍ ଉପରେ ଅଛି। ଆଉ ଯେଉଁ କାମକୁ ଆମେ ଲଗନ ଲଗେଇକି କରିବାକୁ ଚାହୁଁଛନ୍ତି, ସେ କାମକୁ ଆମେ ଆମର 100% ଦେବା ଦରକାର ଆଉ ସେ କାମରେ ସକ୍ସେସ୍ ହାସିଲ କରିବା ଦରକାର। ଯଦି ଏମିତିକା ମୋଟିଭେସନାଲ୍ ଭିଡ଼ିଓଜ୍, ଏମିତି ଷ୍ଟୋରି ଶୁଣିବାକୁ ଆଉ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।